25,000ରୁ ଆରମ୍ଭ ଅଛି 3 ଲକ୍ଷ ଯାଏଁ। ଆଉ ବାକି ସ୍କୁଟି ଆମର ଅଛି 30,000ରୁ ଆରମ୍ଭ ଅଛି 95,000 ଯାଏଁ। ଆମେ ଇଞ୍ଜିନ୍ ଉପରେ ମାସକ ପାଇଁ ଗ୍ୟାରେଣ୍ଟି ଦେଉଛୁ। ଏଇଟା ରହିବ 70,000 ଅଛି, ବାକି ତା ଉପରେ ବି ନେଗୋସିଏବୁଲ୍ ଅଛି। ଏ ଗାଡ଼ିଟା ରହିବ 25,000 ଅଛି। ଯାହା ବି ଛୋଟ ମୋଟ କାମ ଅଛି ଆମେ କରିକି ଦେବୁ। 2018 ଉପରକୁ ଗାଡ଼ି ଗୁଡ଼ାକ ଫାଇନାନ୍ସ ହେବ, 2018 ତଳକୁ ଗାଡ଼ି ଗୁଡ଼ାକ ଫାଇନାନ୍ସ ହେବ ନାହିଁ। ଆମ ପାଖରେ ଏବେ ଅଛି BMW ଅଛି, ଆପାଚି RR 310 ଅଛି, GT ଅଛି, ଇଣ୍ଟରସେପ୍ଟର ଅଛି।
ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଲକ୍ଷ୍ମୀ। ଯୁବପିଢ଼ିଙ୍କୁ ଆକୃଷ୍ଟ କଲା ଭଳି ବାଇକ୍ ଏଇଠି ମିଳେ। ସ୍କୁଟିଠୁ ଆରମ୍ଭ କରି BMW GT ପର୍ଯ୍ୟନ୍ତ ସମସ୍ତ ପ୍ରକାରର ପ୍ରିମିୟମ୍ କ୍ୱାଲିଟିର ୟୁଜ୍ ବା ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆପଣଙ୍କୁ ଏଇଠି ମିଳିଯିବ। ଆଉ ପୁଣି ଭଲ କଣ୍ଡିସନରେ, ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ସେଲ୍, ପରଚେଜ୍ ଆଉ ପ୍ରିମିୟମ୍ ସର୍ଭିସ୍ ମଧ୍ୟ ଏଇ ଗୋଟିଏ ଜାଗାରେ ମିଳେ। ଜାଗାଟିର ନାଁ ହେଉଛି ଅର୍ଚିତା ମୋଟର୍ସ, ଯେଉଁଟାକି ପୁରୀ କେନାଲ ବାଇପାସରେ ଅବସ୍ଥିତ କେଶୁରା ସ୍କୋୟାରରେ। ତେବେ ଆମ ସହିତ ଅଛନ୍ତି ଅର୍ଚିତା ମୋଟର୍ସର ମ୍ୟାନେଜର ଶୁଭମ ସାର୍। ସାର୍ ନମସ୍କାର, ପିପିଲି ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ମ୍ୟାଡ଼ାମ୍।
ସାର୍, ଯେତେବେଳେ ମୁଁ ଆସିଲି ଦର୍ଶକମାନଙ୍କୁ କହିଲି ଯେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଏଠି ମିଳେ, ୟୁଜ୍ଡ ଗାଡ଼ି ଯାହାପୁଣି ଭଲ କଣ୍ଡିସନରେ। କ'ଣ କ'ଣ ସବୁ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଅଛି ଆମକୁ ଦେଖେଇବେ?
ଆମ ପାଖରେ ଏବେ ଅଛି BMW ଅଛି, ଆପାଚି RR 310 ଅଛି, GT ଅଛି, ଇଣ୍ଟରସେପ୍ଟର ଅଛି, ତାପରେ ଆପାଚିର ନେକେଡ଼ ବାଇକ୍ ଅଛି, BMW ବି ନେକେଡ଼ ବାଇକ୍ ଅଛି।
ଆଚ୍ଛା, ସବୁ ବାଇକ୍ ଯାହା ବି ଅଛି, ସ୍କୁଟିଠୁ ଆରମ୍ଭ କରିକି BMW ବା GT ପର୍ଯ୍ୟନ୍ତ ଗାଡ଼ି ଏଠି ଆଭେଲେବଲ୍ ରୁହେ। ପୁଣି ଭଲ କଣ୍ଡିସନର ଗାଡ଼ି ମଧ୍ୟ ପ୍ରୋଭାଇଡ଼ କରନ୍ତି। ଆଉ ପ୍ରାଇସ୍ କେମିତି କ'ଣ ରୁହେ ଷ୍ଟାର୍ଟିଂ?
ପ୍ରାଇସ୍ ମ୍ୟାଡ଼ାମ୍, ଏବେ ବାଇକ୍ ଅଛି 25,000ରୁ ଆରମ୍ଭ ଅଛି 3 ଲକ୍ଷ ଯାଏଁ। ଆଉ ବାକି ସ୍କୁଟି ଆମର ଅଛି 30,000ରୁ ଆରମ୍ଭ ଅଛି 95,000 ଯାଏଁ। ଏଇଟା ଗୋଟେ ଅଛି ଡିସ୍କଭର ଅଛି, ଏ ଗାଡ଼ିଟାର 25,000 ଅଛି। ଯାହା ବି ଛୋଟ ମୋଟ କାମ ଅଛି ଆମେ କରିକି ଦେବୁ। ବାକି ତା ପାଖରେ ଗୋଟେ ଅଛି ଆମର ସୁପର ସ୍ପ୍ଲେଣ୍ଡର ଅଛି, 2014 ମଡ଼େଲ୍ ଅଛି, ମେଣ୍ଟେନାନ୍ସ ହେଇକି ଅଛି ଗାଡ଼ି ଆମର ପୁରା ଅପଡ଼େଟ୍ ହେଇକି। ଏ ଗାଡ଼ିଟା ରହିବ 40,000। ତା ପାଖରେ ଗୋଟେ ଅଛି CT 100, 2016ର ଗାଡ଼ି ଅଛି, ମେଣ୍ଟେନାନ୍ସ ହେଇକି ଅଛି, ସେଇଟା ବି ରହିବ 40,000 ରହୁଛି। ବାକି ତା ପାଖରେ ଗୋଟେ ଅଛି ଆମର ପଲସର 150 ଗୋଟେ ଅଛି, 2020 ମଡ଼େଲ୍ ଅଛି, ଏଇଟା ରହିବ 70,000 ଅଛି। ବାକି ତା ଉପରେ ବି ନେଗୋସିଏବୁଲ୍ ଅଛି। ଗ୍ଲାମର ଗୋଟେ ଅଛି, BS4 model ଅଛି, 2020 ମଡ଼େଲ୍ ଅଛି, ଏଇଟା ରହିବ 60,000। ଆଉ ପଲସର ଆଉ ଗୋଟେ ଅଛି, ଏଇଟା ଆମର 2018 ମଡ଼େଲ୍ ରହିବ, ଏଇଟା ରହିବ 60,000। ଗ୍ଲାମର 2022 ମଡ଼େଲ୍ ଅଛି, ଏଇଟା ରହିବ 68,000। ରାଇଡ଼ରଟା ଅଛି, 2023 ମଡ଼େଲ୍ ଅଛି, ଏଇଟା ରହିବ 70,000। ବାକି ତା ପଛକୁ ଗଲେ ଆମର ସ୍କୁଟି ଷ୍ଟେଟମେଣ୍ଟ ଗୁଡ଼ାକ ଅଛି। ଜୁପିଟର ଆମର ସେଇଟା ଅଛି, 2022 ମଡ଼େଲ୍ ଅଛି, ସେଇଟା ରହିବ 68,000। ହୋଣ୍ଡା ଡିଓ 2019ର, ସେଇଟା ରହିବ 55,000। ଆଭିନାଶ ଅଛି ସୁଜୁକିର, ସେଇଟା 2022 ମଡ଼େଲ୍ ଅଛି, ସେଇଟା ରହିବ 70,000। ସୁଜୁକି ଆକ୍ସେସ୍ 2019 ମଡ଼େଲ୍ 62,000 ରହୁଛି। ବାକି ଆକ୍ଟିଭା ଗୋଟେ 6G ଅଛି, 2021 ମଡ଼େଲ୍ ଅଛି, ସେଇଟା ରହିବ ଆମର 65,000। ଆକ୍ଟିଭା ଗୋଟେ 2019 ମଡ଼େଲ୍ ଅଛି, ସେଇଟା ରହିବ 55,000। ଆକ୍ଟିଭାଟା ହେଉଛି 2014 ମଡ଼େଲ୍ ଅଛି, ସେଇଟା ରହିବ 30,000।
ଏବେ ତ ଆମେ ସ୍କୁଟିର ଭେରାଇଟିଜ୍ ଏବଂ ତାର ପ୍ରାଇସ୍ ସାର୍ ଆପଣଙ୍କୁ ଜଣେଇଦେଲେ। ଏବେ ବୁଲେଟ୍, ଯେଉଁଟାକି ଯୁବପିଢ଼ିମାନଙ୍କର ପୁରା ଫେଭରେଟ୍ କହିବାକୁ ଗଲେ, ସାର୍ ଭେରାଇଟିଜ୍ ଏଠି ଅଛି। ସାର୍, ଆର ପ୍ରାଇସ୍ ଏବଂ କ'ଣ କ'ଣ ସବୁ?
ଏଇଟା ରହିବ କ୍ଲାସିକ୍ 350, 2021 ମଡ଼େଲ୍ ଅଛି, ଏଇଟା ରହିବ 1,70,000। ଯାହା ବି ଛୋଟ ମୋଟ ମେଣ୍ଟେନାନ୍ସ ଅଛି ଆମେ କରିକି ଦେବୁ। ବାକି ତା ପାଖରେ ଗୋଟେ ରହିଲା ଥଣ୍ଡରବାର୍ଡ଼ 350X, 2023 ମଡ଼େଲ୍ ଅଛି, ସେଇଟା ରହିବ 1,55,000। ତାପରେ ଆମର ଗୋଟେ କ୍ଲାସିକ୍ ଗୋଟେ ଅଛି, ରିବନ୍ ମଡ଼େଲ୍ ଅଛି, 2022 ମଡ଼େଲ୍ ଅଛି, ସେଇଟା ରହିବ 1,75,000। ତା ପାଖରେ ଗୋଟେ ଅଛି ସମସ୍ତଙ୍କର ଚଏସ୍ କଲର୍ ଏଇଟା ଅଛି, କ୍ଲାସିକ୍ 350 ଅଛି, BS4 model ଅଛି, 2020ର ଗାଡ଼ିଟା, ସେଇଟା ରହିବ ଆମର 1,70,000। ତା ପାଖରେ ଆମର ଆସିଲା ତିନିଟା ହେଉଛି FZ version 3 ଗୁଡ଼ାକ ଆସିବ। ଫାଷ୍ଟଟା ରହିବ 2020ର, ସେଇଟା ରହିବ 80,000। ତା ପାଖଟା ରହିବ 2023ର 95,000। ତା ପାଖଟା ରହିବ 2020ର 80,000। ବାକି ତା ପାଖରେ ଗୋଟେ ଆମର ଅଛି ଆଭିଟର ଗୋଟେ ଅଛି, ସ୍କୁଟିଟା ଅଛି, 2018 ମଡ଼େଲ୍ ଅଛି, ସେଇଟା ରହିବ ଆମର 45,000। ଆଉ ବାକି ହୋଣ୍ଡା ସାଇନ୍ SP ଗୋଟେ ଅଛି, 2023ର ଗାଡ଼ି ଅଛି, ଏଇଟା ରହିବ ଆମର 75,000 ରହୁଛି।
ଏସବୁ ଯୁବପିଢ଼ିମାନଙ୍କର ଯେଉଁ ଗାଡ଼ି ପାଇଁ କ୍ରେଜ୍ ଅଛି, ତାର ଏଠି ଭେରାଇଟିଜ୍ ଅଛି। ଷ୍ଟାର୍ଟିଂରୁ ମୋତେ ଟିକେ କହିଦେବେ ବାଇକ୍ର ନାଁ ଆଉ ତାର ପ୍ରାଇସ୍।
ଷ୍ଟାର୍ଟିଂ ଆମର ବାଇକ୍ଟା ଅଛି ଆପାଚି RR 310 ଅଛି, 2021 ଲାଷ୍ଟର ଅଛି, ମାନେ 22ର। ସେ ଗାଡ଼ିଟା 14,000 ସମଥିଙ୍ଗ ରନିଂ କରିଛି, 2,20,000 ଅଛି।
ଆଚ୍ଛା।
ତା ପାଖରେ ଆମର ଗୋଟେ ଅଛି ବର୍ଷେ 4 ମାସର ଗାଡ଼ି ଡ୍ୟୁକ୍ 250, ଏଇଟାର ଆମର 1,70,000। ତାପରେ ଏଠି ଆମର ଗୋଟେ ଅଛି RC 125ଟା ଅଛି, ଏଇଟା ରହିବ ଆମର 1,30,000।
RS 200 ଅଛି, 2023ର ମଡ଼େଲ୍ ଅଛି, ସେଇଟା ରହିବ 1,40,000। ପଲସର ଏଇଟା ଅଛି, RS 200 ଅଛି, ଏଇଟା ରହିବ 2023ର 1,35,000। ତା ପାଖରେ ଗୋଟେ ପଲସର 150 ଅଛି, 2020 ମଡ଼େଲ୍ ଅଛି, ଏଇଟା ରହିବ 75,000। ତାପରେ ଗୋଟେ ପଲସର 150 ଅଛି, 2018 ମଡ଼େଲ୍ ରହିବ 60,000। 180 ସ୍ପେଶାଲ୍ ଏଡ଼ିସନ୍ ମଡ଼େଲ୍ ଅଛି, ଭାଇଚର ମଡ଼େଲଟା ଅଛି, ଏଇଟା ରହିବ 75,000। ବାକି ତା ପଛକୁ ଗଲାବେଳକୁ ଆମର RC group ସବୁ ଅଛି। RC 125 first, second, third ତିନିଟା ହେଇକି ଅଛି। RC 125 2022 model ରହିବ 1,30,000, 1,30,000, 1,30,000। ବାକି 200 ଗୋଟେ ଅଛି, 2021 ଲାଷ୍ଟ 22 ମଡ଼େଲ୍ ଅଛି, ଏଇଟା ରହିବ 1,60,000। ବାକି ଆପା ମାନେ BMWର 310 RR ଅଛି, 2023 ମଡ଼େଲ୍ ଅଛି, ଏଇଟା ରହିବ 2,70,000। ୟାମାର ଗୋଟେ ZR ଅଛି, 2023 ମଡ଼େଲ୍ ରହିବ, ସେଇଟା ରହିବ 80,000। ବାକି ଆମେ ତାର ପଛକୁ ଗଲାବେଳକୁ ଆମର ରହୁଛି NS ରହୁଛି, ଜିକ୍ସର 150 ଅଛି, 2021 ମଡ଼େଲ୍ ଅଛି, ସେଇଟା ରହିବ 1,20,000। ତା ପାଖରେ ଆମର ଗୋଟେ ଅଛି NS 125 ଅଛି, 2022 ମଡ଼େଲ୍ ଅଛି, ସେଇଟା ରହିବ 80,000। ତା ପାଖରେ NS 200 ଅଛି, 2022 ମଡ଼େଲ୍ 1,30,000। ତାପରେ NS BS4 model ଅଛି, 200 ଅଛି, ସେଇଟା ରହିବ 75,000। ଆଉ ବାକି ତା ପାଖରେ ଗୋଟେ ଅଛି NS ଗୋଟେ ଅଛି, 125 ଅଛି, 2022 ମଡ଼େଲ୍ ଅଛି, 80,000। NS 160ଟା ଅଛି, 2018 ମଡ଼େଲ୍, 70,000। ପଲସର 180 ଗୋଟେ ଅଛି, ଏଇଟା 2018 ମଡ଼େଲ୍ ରହିବ, ଏଇଟା ରହିଛି ଆମର 60,000। ବାକି ହର୍ନେଟଟା ମେଣ୍ଟେନାନ୍ସ ହେଇନି, ମେଣ୍ଟେନାନ୍ସ ହେବ। ବାକି ଏଠି ଗୋଟେ ଅଛି ଆମର ପ୍ଲେଜର ଅଛି, ପ୍ଲେଜର ପ୍ଲସ୍ଟା ଅଛି, 2020ର ମଡ଼େଲ୍ ଅଛି, ଏଇଟା ରହିବ 60,000। ବାକି ଏଠି ବି ମେଣ୍ଟେନାନ୍ସ ଚାଲିଛି ଗାଡ଼ି ଗୁଡ଼ାକ, ମେଣ୍ଟେନାନ୍ସ ହେଲା ପରେ ଏ ଗାଡ଼ି ଗୁଡ଼ାକ ସବୁ ସେଲିଂ କରାଯିବ।
ସାର୍। ସାର୍, ଆପଣ ତ ବର୍ତ୍ତମାନ ସବୁ ଗାଡ଼ିର ପ୍ରାଇସ୍ କହିଦେଲେ, ଇୟର୍ କହିଦେଲେ, ଆଉ ପୁଣି ଭଲ କଣ୍ଡିସନରେ ମଧ୍ୟ ଗାଡ଼ି ଗୁଡ଼ାକ ଅଛି। ଯିଏ ଗାଡ଼ି ନେବେ, ଯେଉଁ କଷ୍ଟମର, ଗାଡ଼ି ସାର୍ଟିଫାଏଡ଼୍ ତାଙ୍କୁ ମିଳିବ ତ?
ହଁ, ଗାଡ଼ି ସାଟିସ୍ଫାଏ ମିଳିବ। ଦେଖନ୍ତୁ, ଆମେ ଗାଡ଼ିକି ଯେତେବେଳେ ନେବେ ଯିଏ, ଆମେ ଇଞ୍ଜିନ୍ ଉପରେ ମାସକ ପାଇଁ ଗ୍ୟାରେଣ୍ଟି ଦେଉଛୁ। ବାକି ଗାଡ଼ି ନେଲା ପରେ ଯାହା ବି ଛୋଟ ମୋଟ କାମ ଅଛି, ସେଇଟା ଯଦି ଆପଣ ଫାଷ୍ଟ ସର୍ଭିସ୍ ଆମ ପାଖକୁ ଆସିବେ କରିବା ପାଇଁକା, ଯାହା ସ୍ପେୟାରର ଦାମ ଅଛି ସେତିକି ଦେବେ। Labour charge first service free ରଖିବୁ ଆମେ।
ଆଚ୍ଛା, ସାର୍ଟିଫାଏଡ଼୍ ମାନେ କାଗଜପତ୍ର ତାଙ୍କର?
କାଗଜପତ୍ର 15 ଦିନ ମାସେ ଭିତରେ କରାଯିବ ୱାର୍କିଂ ଡେରେ।
ଆଚ୍ଛା, ତା ସହିତ ଯେଉଁମାନେ ଗାଡ଼ି ନେବେ, ସର୍ଭିସର ସୁବିଧା ଏଠି ମିଳେ ନା ନାହିଁ?
ହଁ, ସର୍ଭିସ୍ ସୁବିଧା ମିଳୁଛି। ବାହାର ଗାଡ଼ି ବି ଆମେ ସର୍ଭିସିଂ କରୁଛୁ। ବାକି ଆମର ଗାଡ଼ି ଗୁଡ଼ାକ ଯେତେ ବି ଆମେ ସେଲ୍ କରୁଛୁ, ତାର ବି ସର୍ଭିସିଂ କରୁଛୁ ସବୁ।
ଆଉ ଯେଉଁମାନେ ନେବେ କଷ୍ଟମର ମାନେ, ଯେଉଁମାନଙ୍କ ପଇସା ଡାଇରେକ୍ଟ ଦେଇକି ନେଇପାରିବେନି, EMIର ମଧ୍ୟ ସୁବିଧା ଏଠି ମିଳେ ନା ନାହିଁ?
EMIର ସୁବିଧା ଅଛି, IDFC ଦେଉଛି ଆଉ ଶ୍ରୀରାମ ଫାଇନାନ୍ସ ଦେଉଛି। ଗାଡ଼ି 2018 ଉପରକୁ ଗାଡ଼ି ଗୁଡ଼ାକ ଫାଇନାନ୍ସ ହେବ, 2018 ତଳକୁ ଗାଡ଼ି ଗୁଡ଼ାକ ଫାଇନାନ୍ସ ହେବ ନାହିଁ।
ସାର୍, ଏଠି ଯେଉଁ ହୋଣ୍ଡା ଆକ୍ଟିଭା ଅଛି, ଆର ପ୍ରାଇସ୍ କେତେ?
ଏଇଟା ଆକ୍ଟିଭା ଅଛି, ସ୍ପେଶାଲ ଏଡ଼ିସନଟା ଅଛି, 60। ଏଇଟା 2021 ଲାଷ୍ଟର ଗାଡ଼ି ରହିବ, ଏଇଟା ରହିବ 70,000। ବାକି ତା ପାଖରେ ଆମର ଗୋଟେ ଅଛି ଆକ୍ଟିଭା 125, 2021 ମଡ଼େଲ ରହିବ, ସେଇଟା ରହିବ 68,000।
ଗାଡ଼ି ଏପଟେ ମଧ୍ୟ ଅନେକ ଗାଡ଼ି ଅଛି ବୁଲେଟ୍ର, ତ ତାର ପ୍ରାଇସ୍ ଏବଂ ଇୟର୍?
ଏଇଟା ରହିବ SD ଗୋଟେ ରହିବ, ଷ୍କ୍ରାମ୍ବଲର ମଡ଼େଲ ରହିବ, 2020 ଗାଡ଼ି ରହିବ, ଏଇଟା ରହିବ 1,30,000। ବାକି ଏଇଟା ଗୋଟେ ମେଟିଓର ଅଛି, ମେଟିଓର 350 ଅଛି, 2021 ମଡ଼େଲ ରହିବ, ଏଇଟା ରହିବ 1,60,000। ବାକି କ୍ଲାସିକ୍ 350 ମଡ଼ିଫାଏ ହେଇକି ଅଛି, ଆଲୟ ହେଡ଼ଲାଇଟ୍, ହ୍ୟାଣ୍ଡେଲ୍ ବାର୍ ସବୁ ଲାଗିକି ଅଛି, 2021 ମଡ଼େଲ ଅଛି, ଏଇଟା ରହିବ 1,75,000। ବାକି ତା ପାଖରେ ଗୋଟେ ଗାଡ଼ି ଅଛି, ହଣ୍ଟର ଅଛି, 350 ଅଛି, 2023 ମଡ଼େଲ ରହିବ, ସେଇଟା ରହିବ 1,60,000। ବାକି ତା ପାଖରେ ଗୋଟେ ଅଛି ହୋଣ୍ଡା 350, CB 350, ସେଇଟା 2021 ଲାଷ୍ଟର ଗାଡ଼ି ଅଛି, ସେଇଟାର ଫାଇନାଲ୍ ପ୍ରାଇସ୍ 1.5 ଲକ୍ଷ ଟଙ୍କା। ତା ପାଖରେ ଗୋଟେ ରୟାଲ ଏନଫିଲ୍ଡ ବି 350 ଥଣ୍ଡରବାର୍ଡ଼ ଏକ୍ସ ଅଛି, 2020 ମଡ଼େଲ ରହିବ, ସେଇଟା ରହିବ 1,40,000। ତାପରେ GT 650 ଅଛି, 2023 ମଡ଼େଲ, 14,000 ରନିଂ କରିଛି, ସେ ଗାଡ଼ିର ରହିବ 2,90,000। ବାକି ଇଣ୍ଟରସେପ୍ଟର ରହିବ, 2020ର ମଡ଼େଲ ରହିବ, ସେଇଟା ରହିବ 2,20,000 ରହିବ, ଫାଇନାଲ୍ ପ୍ରାଇସ୍ ରହିବ।
ଆପଣମାନେ ବାହାରେ ଯେତିକି ସାର୍ ଆପଣଙ୍କୁ ଦେଖେଇଥିଲେ ଗାଡ଼ି ପ୍ରିମିୟମ୍ ସେଗମେଣ୍ଟର, ତାଠୁ ଢେର ଅଧିକା ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଏ ଲାଇନ୍ରେ ସ୍କୁଟି ଲାଇନ୍, କେବଳ ସ୍କୁଟିର ଭେରାଇଟି ଆପଣଙ୍କୁ ଦେଖିବାକୁ ମିଳିବ। ଏପଟେ ଯେତେକ ପ୍ରିମିୟମ୍ ସେଗମେଣ୍ଟର ବାଇକ୍ ରହିଛି, ସେଇଟା ଆପଣଙ୍କୁ ଦେଖିବେ। ସାର୍ ନିଜେ କହିବେ। ସାର୍, କ'ଣ କ'ଣ ସବୁ ପ୍ରିମିୟମ୍ ସେଗମେଣ୍ଟର ବାଇକ୍ ଏଠି?
ଆମର ତା ଭିତରେ ଗାଡ଼ି ଅଛି, BMW naked କହିଥିଲି, ନେକେଡ଼ ବି ଅଛି, ଡୋମିନାର 400 ଅଛି, ଆପାଚିର ବି ନେକେଡ଼ ମଡ଼େଲ ଅଛି, ଆଡ଼ଭେଞ୍ଚର ମଡ଼େଲ ଅଛି, SDର 220 ବି ଅଛି ୟା ଭିତରେ, R15 ଅଛି, RC ଅଛି, ଡ୍ୟୁକ୍ ଅଛି, ସବୁ ଅଛି, ବେନେଲି ବି ୟା ଭିତରେ ଅଛି। RC 200 ଅଛି, ଆମ BS6 model, new ମଡ଼େଲଟା ଅଛି, 2023 ମଡ଼େଲ ଅଛି, ଏଇଟା ରହିବ 1,70,000। ବାକି R15 ଦୁଇ ପିସ୍ ଅଛି, ଭର୍ସନ୍ 3 ମଡ଼େଲ ଅଛି, ଗୋଟେ ହେଉଛି ମନଷ୍ଟର ମଡ଼େଲ୍ ଅଛି ଆଉ ଗୋଟେ ନର୍ମାଲ୍ ମଡ଼େଲ୍ ଅଛି। ଏଇଟା ରହିବ 1,30,000, 1,30,000। R15 M model ଅଛି, 2023ର ଗାଡ଼ି ଅଛି, ଏଇଟା ରହିବ 1,60,000। ଭର୍ସନ୍ 1 ଗୋଟେ ଅଛି R15, 2017ର ମଡ଼େଲ୍ ଅଛି, ଏଇଟା ରହିବ 70,000। ଆଡ଼ଭେଞ୍ଚର ଦୁଇଟା ଅଛି, 160 160 ଅଛି, ଏ ଦୁଇଟା ହେଇକି ରହିବ 55 55। ବାକି ଡୋମିନାର 400 ଗୋଟେ ଅଛି, ଏଇଟା ରହିବ 2023 ମଡ଼େଲ୍ ଅଛି, ଏଇଟା ରହିବ 1,70,000। ଏଇଟା ଗୋଟେ ଆପାଚିର 310 ଗୋଟେ ନେକେଡ଼ ମଡ଼େଲ୍ ଅଛି। ଗାଡ଼ିର ବି ANS ବି ହେଇକି ଅଛି, ଯାହା ବି ମାନେ ମେଣ୍ଟେନାନ୍ସ ସର୍ଭିସିଂ ମାଗଣାରେ ହିଁ କରାଯାଉଛି ସୋରୁମ୍ରେ। ସେଇଟା ଆମର ରହିବ 1,80,000। ଏଇଟା ଗୋଟେ ଡୋମିନାର 400 ଅଛି, 2020 ମଡ଼େଲ୍ ଅଛି, ଏଇଟା ରହିବ 1,30,000। TVS Victor ଗୋଟେ ଅଛି, 2023 ମଡ଼େଲ୍ ଅଛି, ସେଇଟା ରହିବ 55,000। ଆପାଚି ରହିବ 160 ରହିବ, 2019 ମଡ଼େଲ୍ ରହିବ, ଏଇଟା ରହିବ 70,000। FZ ଗୋଟେ 2022 ମଡ଼େଲ୍ ରହିବ, ଏଇଟା ରହିବ 80,000। ହୋଣ୍ଡା ସାଇନ୍ 2014ର ମେଣ୍ଟେନାନ୍ସ ହେଇକି ଅଛି, ଏଇଟା ରହିବ 40,000। BMW ଦୁଇଟା ଥୁଆ ହେଇଛି, 2020 2021 ମଡ଼େଲ୍ ଦୁଇଟା ହେଇକି ରହିଛି, ଏଇଟା ରହିବ 1,90,000, 1,90,000। ହର୍ନେଟ୍ ଗୋଟେ ଅଛି, 2022 ମଡ଼େଲ୍ ଅଛି, ସେଇଟା ରହିବ 1,10,000। ବାକି ଏପଟେ FZ ଥୁଆ ହେଇଛି, ବେନେଲି ଥୁଆ ହେଇଛି। FZଟା ଆମର 2019ର ଗାଡ଼ି ରହିବ, ଏଇଟା ରହିବ 65,000। ଆପାଚି 160ଟା ରହିବ, 2018ର ମଡ଼େଲ୍ ଅଛି, ଏଇଟା ରହିବ 65,000। ବେନେଲି ଗୋଟେ ଅଛି, 2017 ମଡ଼େଲ୍ ଅଛି, ସେଇଟା ରହିବ ଆମର 1,20,000। ଏକ୍ସଟ୍ରିମ୍ ଗୋଟେ ଅଛି, 200 ଆର୍ଟା ଅଛି, 2019 ମଡ଼େଲ୍ ଅଛି, ସେଇଟା ରହିବ 70,000। ପ୍ୟାସନ୍, ଗ୍ଲାମର, ହର୍ନେଟ୍ ତିନିଟା କି ସେମ୍ ପ୍ରାଇସ୍ ରହିବ, 65 65 65। ବାକି FZ 250 ଗୋଟେ ଅଛି, ସେଇଟା ରହିବ ଆମର 1,15,000। ହୋଣ୍ଡା ସାଇନ୍ 2022ର ଗାଡ଼ି ଅଛି, ସେଇଟା ରହିବ ଆମର 80,000। ୟାମା ସାଲୁଟ୍ ରହିବ 2019ର, ସେଇଟା ରହିବ 55,000। ପଲସର F250 ଅଛି, 2022ର ଗାଡ଼ି ଅଛି, ସେଇଟା ରହିବ 1,30,000। ଆପାଚି ଗୋଟେ ଅଛି 200, ସେଇଟା ଅଛି 2019ର ଗାଡ଼ି ଅଛି, 75,000। MT 15 2019ର ଲକ୍ଷେ ଟଙ୍କା। ଆପାଚି 160 2021 ମଡ଼େଲ୍ ଅଛି, ସେଇଟା ରହିବ 1,10,000। ଜିକ୍ସର ନେକେଡ଼ ମଡ଼େଲ୍ ଅଛି, 2021 ଲାଷ୍ଟର ଗାଡ଼ି ଅଛି, ସେଇଟା ରହିବ 1,10,000। ୟାମା R15 ଅଛି, 2022 ମଡ଼େଲ୍, 22 ଲାଷ୍ଟ ମଡ଼େଲ୍ ରହିବ, ଭର୍ସନ୍ 4 ମଡ଼େଲ୍ ରହିବ, ବ୍ଲୁ କଲର୍ ଅଛି, ସେଇଟା ରହିବ ଆମର 1,60,000 ଫାଇନାଲ୍ ପ୍ରାଇସ୍। MT 15 2022 model ଅଛି, ଏଇଟା ରହିବ 1,20,000।
ସାର୍, ଯେମିତି ଆପଣମାନଙ୍କୁ ଦେଖିଲେ, ପ୍ରିମିୟମ୍ ସେଗମେଣ୍ଟର ବାଇକ୍ ଯେଉଁମାନେ ୟୁଥ୍ ମାନେ ଅଛନ୍ତି ସେମାନଙ୍କ ପାଇଁ ଏଇଟା ପରଫେକ୍ଟ ହେବ। ତ ଖାଲି ସେତିକି ନୁହେଁ, ଅନେକ ବାଇକ୍ ଏଠି ଅଛି, ଆପଣମାନେ ଦେଖିଲେ ଏବଂ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ଟଚ୍ ଆଣ୍ଡ ଫିଲ୍ କରିକି ଜାଣିବାକୁ ଚାହୁଁଛନ୍ତି, ଆପଣ ଭିଜିଟ୍ କଲେ ହିଁ ଜାଣିପାରିବେ ଅର୍ଚିତା ମୋଟର୍ସ। ତ ସାର୍, ଲୋକେସନ୍ ଟିକେ ଦର୍ଶକମାନଙ୍କୁ କହିଦେବେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି।
ଆମର ଏପଟେ ଲୋକେସନ୍ ରହୁଛି କଟକ ପୁରୀ ବାଇପାସ୍। କଟକ ଆଡ଼ୁ ଆସିଲା ବେଳକୁ, ମାନେ ଯେଉଁ ହାଇଟେକ୍ ମେଡ଼ିକାଲ ଦେଇକି ଆସିଲା ବେଳକୁ ପାଣ୍ଡ୍ରା କେଶୁରା ତା ପାଖରେ ରହୁଛି। ଏପଟୁ ଆମର ପୁରୀ ଆଡ଼ୁ ଆସିଲା ବେଳକୁ କେଶୁରା ମଙ୍ଗରାଜ ପଏଣ୍ଟ, ତା ଆଗକୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ରେ ରହୁଛି ଗ୍ରାନାଇଟ୍ ୱାର୍ଲଡ଼ ପାଖରେ। ବାକି ଆମର ନେକ୍ସଟ କାଉଣ୍ଟର ବି ଅଛି ଆମର ଚଣ୍ଡିଖୋଲର ଓଭରବ୍ରିଜ୍ ପାଖରେ ଅଛି, ସେଠି ବି ଭିଜିଟ୍ କରନ୍ତୁ। ଯେଉଁ ବି ଗାଡ଼ି ଦରକାର ଅଛି, ଏଠି ଯଦି ଯେଉଁ ଗାଡ଼ି ଆଭେଲେବୁଲ୍ ନଥିବ, ଆମେ ଚଣ୍ଡିଖୋଲରେ ବି ଆପଣଙ୍କୁ ଦେଖେଇ ପାରିବୁ ଗାଡ଼ି ଗୁଡ଼ା।
ତ ଆପଣମାନେ ଦେଖିଲେ କି ସ୍କୁଟିଠୁ ଆରମ୍ଭ କରିକି BMW ଏବଂ GT ବୁଲେଟ୍ର ଭେରାଇଟି ଏଠି ସବୁ ପ୍ରକାର ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ, ଭଲ କଣ୍ଡିସନରେ, ସାର୍ଟିଫାଏଡ଼୍ ଗାଡ଼ି ଏବଂ ସର୍ଭିସ୍ ସହିତ ଆପଣଙ୍କୁ ମିଳିଯାଉଛି। ତେବେ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ, ଭିଜିଟ୍ କରନ୍ତୁ। ଯେଉଁମାନେ ୱେଟିଂରେ ଥିଲେ କି ଆପଣଙ୍କୁ ବାଇକ୍ ଦରକାର, ନିଜ ବଜେଟ୍ ହିସାବରେ ଆଫୋର୍ଡେବଲ୍ ପ୍ରାଇସ୍ରେ ଭିଜିଟ୍ କରିକି ଆପଣ ଦେଖିକି ନେଇପାରିବେ। ତା ସହିତ ତଳେ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କଲେ ଅଧିକ ଜାଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।